ଆରଏସପିରେ ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଗୁରୁତର ରହିଥିଲା, ତେବେ 2 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର ଆସି ପହଞ୍ଚିଛି ଯେ ଆରଏସପିରେ ଗ୍ୟାସ୍ ଲିକ୍ ଏବଂ 10 ଜଣ ଅସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 10 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି, ତା ସହିତ 2 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ଇଏ ଖବର ଆସି ବର୍ତ୍ତମାନ ପହଞ୍ଚିଛି। ଅଶୋକ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଶୋକ, ଯେଭଳି ଭାବେ ତଥ୍ୟ ସାମ୍ନାକୁ ଆସିଲାଣି ଯେ 2 ଜଣଙ୍କର ମୃତ୍ୟୁ ହୋଇଛି ଗ୍ୟାସ୍ ଲିକ୍ ଯୋଗୁଁ ଏବଂ ଆହୁରି ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି, କ'ଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲର ବିଷାକ୍ତ ଗ୍ୟାସ୍ ଲିକ୍ ହେଲା, ଗ୍ୟାସ୍ ଲିକ୍ରେ ଆକ୍ରାନ୍ତ ହୋଇଛନ୍ତି 10 ଜଣ ଏବଂ 10 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ତାକୁ ତୁରନ୍ତ ଆଇଜିଏଚ୍ ଇସ୍ପାତ ଜେନେରାଲ ହସ୍ପିଟାଲ ଭର୍ତ୍ତି କରାଯାଇ ତାଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କରୁଥିଲେ ଏବଂ ସେ 4 ଜଣ ଯୋଉ ସଙ୍କଟାପନ୍ନ ଥିଲା, ଜୀବନ ସହିତ ସଂଘର୍ଷ କରୁଥିଲେ, ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 2 ଜଣ ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆଉ 6 ଜଣ ଯୋଉମାନେ ଅଛନ୍ତି ଇଞ୍ଜୁର ଅଛନ୍ତି, ତାଙ୍କୁ ମଧ୍ୟ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତ ନିଶ୍ଚିତ ଭାବରେ 4 ଜଣଙ୍କର ଯୋଉ ସଙ୍କଟାପନ୍ନ ଅବସ୍ଥା ଥିଲା, 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଦେହାନ୍ତ ହୋଇସାରିଛି, ଆଉ 2 ଜଣ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥା ଚିକିତ୍ସିତ ହେଉଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ଅଶୋକ, ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ବର୍ତ୍ତମାନ ଗୁରୁତର ଅସୁସ୍ଥ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ତା ସହିତ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଗ୍ୟାସ୍ ଲିକ୍ କିଭଳି ହେଲା ଏବଂ ଯାହା କୁହାଯାଉଛି ଯେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଛି ଏବଂ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇଛି, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଗ୍ୟାସ୍ ଲିକ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆଜି ନୂଆ ଘଟଣା ନୁହେଁ, ବାରମ୍ବାର ଗ୍ୟାସ୍ ଲିକ୍ ହଉଛି ଏବଂ ଅନେକ ସମୟରେ ଶ୍ରମିକ ସଂଗଠନ, କର୍ମଚାରୀ ସଂଗଠନ, କର୍ମଚାରୀ ମାନେ ଅଭିଯୋଗ କରି ଆସିଛନ୍ତି ଯେ ଆମେ ସୁରକ୍ଷିତ ଭାବରେ ପ୍ଲାଣ୍ଟ ଭିତରେ କାମ କରୁନାହୁଁ, ତେଣୁ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯାଉ, ସୁରକ୍ଷା ଭିତରେ କିଭଳି କାମ କରିବୁ ସେଭଳିଆ ବ୍ୟବସ୍ଥା କରାଯାଉ। କିନ୍ତୁ ସେଭଳି ବ୍ୟବସ୍ଥା କର୍ତ୍ତୃପକ୍ଷ କରିନଥିଲେ, ଯାହା ଫଳରେ ପୁଣି ଆଜି ଗ୍ୟାସ୍ ଲିକ୍ ହେଲା ଆଉ ଗ୍ୟାସ୍ ଲିକ୍ରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ଜୀବନ ଚାଲିଯାଇଛି। କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା ତା ତଦନ୍ତ ଚାଲିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ କୌଣସି ସୂଚନା ବର୍ତ୍ତମାନ ହସ୍ତକ୍ଷେପ ହୋଇନାହିଁ। ଯେ ଆମେ ଅଧିକାରୀଙ୍କ ସହ କଥା ହେଇଥିଲୁ, ସେ ଗୋଟିଏ କଥା କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲୁଛି ଯେ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଇଛି। କିନ୍ତୁ ସବୁଠୁ ବଡ କଥା ହେଲା ଯୋଉ 10 ଜଣ ଆକ୍ରାନ୍ତ ହେଇଥିଲେ ଆଉ 10 ଜଣଙ୍କ ମଧ୍ୟରୁ ଯୋଉ 4 ଜଣ ଅବସ୍ଥା ସଙ୍କଟାପନ୍ନ ଥିଲା, ତାଙ୍କ ଜୀବନ ବଞ୍ଚେଇବାର ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ଏବଂ
ଅଶୋକ, ଏଠି ଆଉ ଗୋଟେ ଖବର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି 10 ଜଣ ଅସୁସ୍ଥ ହୋଇଥିଲେ, ତା ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 8 ଜଣ ଅସୁସ୍ଥ ରହିଛନ୍ତି, ସମସ୍ତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି, ଚିକିତ୍ସା ସେମାନଙ୍କର କରାଯାଉଛି। ତ ଅନ୍ୟପଟେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଗ୍ୟାସ୍ ଲିକ୍ ହେଲା ସେହି ବିଭାଗରେ, ଯାହା କୋଲ୍ କେମିକାଲ ବିଭାଗ କୁହାଯାଉଛି, କେତେ ଜଣ ରହିଥିଲେ କର୍ମଚାରୀ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର କୌଣସି ସ୍ପଷ୍ଟ ଆସିପାରୁନାହିଁ। ଯେହେତୁ ପ୍ରଥମେ ସେମାନଙ୍କର କର୍ତ୍ତବ୍ୟ ଥିଲା ଯେ ପ୍ରଥମେ ସେମାନଙ୍କୁ ଚିକିତ୍ସା କରାଇବେ ଏବଂ କିଭଳି ମୃତ୍ୟୁ ମୁଖରୁ ବଞ୍ଚାଇବେ, ମୃତ୍ୟୁ ମୁଖରୁ ବଞ୍ଚଉ ବଞ୍ଚଉ 2 ଜଣଙ୍କ ଜୀବନ ଚାଲିଯାଇଛି। ଏବଂ ଯାହା ଆରଏସପି କର୍ତ୍ତୃପକ୍ଷଙ୍କ ସହ ଆମେ କଥା ହେଇଥିଲୁ ଯେ ଯୋଉ ବିଭାଗରେ ଗ୍ୟାସ୍ ଲିକ୍ ହେଲା ସେ ବିଭାଗରେ କେତେ କର୍ମଚାରୀ ଥିଲେ, କେତେ କର୍ତ୍ତୃପକ୍ଷ କାମ କରୁଥିଲେ, ସେ ଗୋଟେ କଥା କହିଛନ୍ତି ଯେ ଯଦି ବା ସ୍ପଷ୍ଟ ଫିଗର କହିନାହାନ୍ତି, ସ୍ପଷ୍ଟ ଚିତ୍ର ଦେଇନାହାନ୍ତି, ସେ ଗୋଟେ କଥା କହିଛନ୍ତି ପାଖାପାଖି 150ରୁ 200 କର୍ମଚାରୀ ସେଠି ନିୟୋଜିତ ଥିଲେ, କାମ କରୁଥିଲେ, କିନ୍ତୁ ସ୍ପଷ୍ଟ ସେ କରୁନାହାନ୍ତି। ଗୋଟେ କଥା କହିଛନ୍ତି ପାଖାପାଖି। ଯେତେ ତାଙ୍କୁ ସୂଚନା ତାଙ୍କୁ ହସ୍ତଗତ କରିବାକୁ ଆମେ ଚେଷ୍ଟା କଲେ ମଧ୍ୟ ସେ ଗୋଟିଏ କଥା କହିଛନ୍ତି ଯେ ପ୍ରଥମେ ଯୋଉମାନେ ଆହତ ହେଇଛନ୍ତି, ଯୋଉମାନେ ଜୀବନ ସଙ୍କଟାପନ୍ନ ଅଛି, ସେମାନଙ୍କ ଜୀବନ ବଞ୍ଚାଇବା ପ୍ରଥମ କର୍ତ୍ତବ୍ୟ। ତଦନ୍ତ ତ ହବ, ତଦନ୍ତ ପରେ ସ୍ପଷ୍ଟ ହବ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା। କିନ୍ତୁ ସବୁଠୁ ବଡ କଥା ଯେ ଆରଏସପିରେ ଗ୍ୟାସ୍ ଲିକ୍ ହେବା ନୂଆ ଘଟଣା ନୁହେଁ, ବାରମ୍ବାର ଗ୍ୟାସ୍ ଲିକ୍ ହଉଛି, କର୍ମଚାରୀ ମାନେ ଆହତ ହଉଛନ୍ତି। ଅନେକ ନଜିର ଅଛି ଯେ ଅନ୍ୟ ପୂର୍ବରୁ ଅନେକ କର୍ମଚାରୀଙ୍କର ମଧ୍ୟ ଜୀବନ ଚାଲି ଯାଇଛି, କିନ୍ତୁ ସ୍ଥାୟୀ ପ୍ରତିକାର କରୁନାହିଁ ଆରଏସପି।
ନିହାତି ଭାବେ ସ୍ଥାୟୀ ପ୍ରତିକାର କରାଯାଉ ନାହିଁ, ୟାକୁ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ଆମେ ଏଠି ଅଶୋକ କହିପାରିବା, କର୍ମଚାରୀମାନେ ଯେଉଁମାନେ ସେଠି କାମ କରୁଛନ୍ତି ସେମାନଙ୍କର ଜୀବନ ଯଦି କହିବା ଆମେ ସୁରକ୍ଷାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ପୂର୍ବରୁ ଅନେକ ବାର ଶ୍ରମିକ ସଂଗଠନ ଏବଂ ଟ୍ରେଡ୍ ୟୁନିୟନ ଏବଂ କର୍ମଚାରୀ ମାନେ ଗୋଟିଏ କଥା ଦାବି କରି ଆସିଥିଲେ ଯେ ଆମେ ସିକ୍ୟୁର ଭାବରେ ଆମେ ଏଠି କାମ କରୁଛୁ, ଆମ ଜୀବନ ସହିତ ସଂଘର୍ଷ କରି ଆମେ କାମ କରୁଛୁ, ଏଠି ଆମକୁ ସୁରକ୍ଷିତ ନୁହଁ, ଆମକୁ ସୁରକ୍ଷା ଦିଆଯାଉନି। ବାରମ୍ବାର ଦାବି କଲା ପରେ ମଧ୍ୟ ଆଜି ପୁଣି ବିଷାକ୍ତ ଗ୍ୟାସ ଲିକ୍ ହେଲା, ଆଉ ଯୋଉ ଗ୍ୟାସ ଲିକ୍ରେ ବର୍ତ୍ତମାନ ଦୁଇ ଜଣଙ୍କ ଜୀବନ ଚାଲି ଯାଇଛି। ପ୍ରିୟଙ୍କା।
ନିହାତି ଭାବେ ଅଶୋକ, ବର୍ତ୍ତମାନ ପୁଣି ଟିକେ ଜାଣିବାକୁ ଚାହିଁବୁ, ମୋଟାମୋଟି ସ୍ଥିତି ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ସେଠାକାର?
ବର୍ତ୍ତମାନ ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ଭିତରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି। ବର୍ତ୍ତମାନ ଆଉ ଗ୍ୟାସ ଲିକ୍ ହଉନାହିଁ। ଯୋଉ ଜାଗାରେ ଗ୍ୟାସ ଲିକ୍ ହେଇଥିଲା ଏବଂ 10 ଜଣ ପ୍ରଥମେ ଆହତ ହେଲେ, ଆହତ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ଆଉ 2 ଜଣଙ୍କ ଜୀବନ ଚାଲି ଯାଇଛି। ବର୍ତ୍ତମାନ ଗ୍ୟାସ ଲିକ୍ ହେବା ବନ୍ଦ ହେଇଯାଇଛି ଏବଂ ସେଠି ସାଇଣ୍ଟିଫିକ ଟିମ୍ ଏବଂ ତାଙ୍କର ଏକ୍ସପର୍ଟ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପର୍ଟ ଟିମ୍ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ କୋଉ ସ୍ଥିତି ପରିସ୍ଥିତିରେ ଗ୍ୟାସ ଲିକ୍ ତା ତର୍ଜମା ଚାଲିଛି, ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବା ଯେ ଯୋଉ 10 ଜଣ ସେଥିରେ ଆକ୍ରାନ୍ତ ହେଇଥିଲେ, 10 ଜଣଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ଆଉ 2 ଜଣଙ୍କ ଜୀବନ ଚାଲି ଯାଇଛି, ଆଉ 2 ଜଣ ଜୀବନ ସହିତ ସଂଘର୍ଷ କରୁଛନ୍ତି। ପ୍ରିୟଙ୍କା।
ଇଏ ଅଶୋକ, ଆଉ ଗୋଟେ କଥା, 10 ଜଣ ଯାହା ଆପଣ କହୁଥିଲେ 10 ଜଣ ହିଁ ଅସୁସ୍ଥ ହୋଇଛନ୍ତି ନା ଆଉ ମଧ୍ୟ କିଛି ଲୋକ ଅସୁସ୍ଥ ହେବାର ଇଏ କିଛି ସମ୍ଭାବନା ଦେଖାଦେଉଛି କି? ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ 150ରୁ 200 କର୍ମଚାରୀ କାମ କରୁଥିଲେ, ନିଶ୍ଚିତ ଭାବରେ 10 ଜଣଙ୍କର ଅବସ୍ଥା, 6 ଜଣଙ୍କ ଅବସ୍ଥା, 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ଆଉ 6 ଜଣ ସାମାନ୍ୟ ଆହତ ହେବ, ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି। ଆଉ ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି ବା ସାମାନ୍ୟ ବିଷାକ୍ତ ଗ୍ୟାସରେ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ନିଶ୍ଚିତ ଭାବରେ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି, ଅର୍ଥାତ୍ ଆମେ ବୁଝି ନେବାକୁ ପଡିବ ଯେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ସାମାନ୍ୟ ସେମାନେ ସ୍ପର୍ଶରେ ଆସିଛନ୍ତି ବିଷାକ୍ତ ଗ୍ୟାସରେ। କିନ୍ତୁ 6 ଜଣ ଏବଂ ଆଉ ଯୋଉ 4 ଜଣ ସଙ୍କଟାପନ୍ନ ଥିଲେ, ସେମାନଙ୍କ ଅବସ୍ଥା ଗୁରୁତର ହେବ, ତାଙ୍କୁ ଆଇଜିଏଚ୍ ରେ ଭର୍ତ୍ତି କରାଯାଇଛି। ପ୍ରିୟଙ୍କା।
ନିହାତି ଭାବେ ଆପଣଙ୍କ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଆମ ପ୍ରତିନିଧି ରହିଥିଲେ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ ଇଏ ଆରଏସପିରେ ଗ୍ୟାସ୍ ଲିକ୍ ପୁଣି ହୋଇଛି ଏବଂ ଯେଭଳି ତଥ୍ୟ ରଖୁଥିଲେ ଆମର ପ୍ରତିନିଧି ଯେ 2 ଜଣଙ୍କର ଏଥିରେ ମୃତ୍ୟୁ ହୋଇଗଲାଣି, 8 ଜଣ ବର୍ତ୍ତମାନ ଅସୁସ୍ଥ ରହିଛନ୍ତି। ତା ସହିତ ଇଏ ପ୍ରଶ୍ନ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି ଯେ କାହିଁକି ସେଠାରେ ବାରମ୍ବାର ଏଭଳି ଗ୍ୟାସ୍ ଲିକ୍ ହେଉଛି, ତା ତ ତଦନ୍ତ ପରିସରଭୁକ୍ତ ରହିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଅସୁସ୍ଥ ରହିଛନ୍ତି ସେମାନଙ୍କର କିଭଳି ଚିକିତ୍ସା କରାଯିବ।